ଆସୁଛି, କାରଣ ଆଜି ହେଉଛି ମୌନି ଅମାବାସ୍ୟାରେ ଯେତେବେଳେ କହିପାରିବା କୁମ୍ଭନଗରୀ ପ୍ରୟାଗରାଜ ଜନସମୁଦ୍ର ହୋଇଛି। ଆଉ ଆଜି ମୌନି ଅମାବାସ୍ୟାରେ ଅମୃତ ସ୍ନାନ ପୂର୍ବରୁ ବଡ଼ ଧରଣର ଅଘଟଣ ଘଟିଛି। ପ୍ରୟାଗରାଜ ସଙ୍ଗମ ସ୍ଥଳ ନିକଟରେ ଠେଲାପେଲାରୁ ଦଳା ଚକଟା ହୋଇଥିବା ଖବର ଆସିଛି, ଯେଉଁଥିରେ କି 20ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ବର୍ତ୍ତମାନ ପାଇଁ ସାଧୁ ସନ୍ଥଙ୍କ ଅମୃତ ସ୍ନାନ ସ୍ଥଗିତ ରଖାଯାଇଛି। ଆଖଡ଼ା ପକ୍ଷରୁ ସାଧୁ ସନ୍ଥଙ୍କ ଅମୃତ ସ୍ନାନକୁ ସ୍ଥଗିତ ରଖାଯାଇଛି। ଆଉ ପ୍ରୟାଗରାଜକୁ ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ କଟକଣା ଲାଗିଛି। ସହର ବାହାରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ସାମୟିକ କଟକଣା ଲଗାଯାଇଛି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ। ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି ପିଏମ୍ ଏବଂ ବଡ଼ କଥା ହେଉଛି ଆଜି ଅମୃତ ସ୍ନାନ ଥିଲା ଏବଂ ମୌନି ଅମାବାସ୍ୟାରେ ଅମୃତ ସ୍ନାନ ପୂର୍ବରୁ ଆମେ ଯେମିତି ଦେଖୁଛେ କୁମ୍ଭ ମେଳାରେ ଯେଉଁ ଅସମ୍ଭାଳ ଭିଡ଼ ଏବଂ ତାରି ଭିତରେ ଅଘଟଣ ଘଟିଛି, ଦଳା ଚକଟା ହେବା ସ୍ୱାଭାବିକ କଥା, କାରଣ ଲକ୍ଷାଧିକ ଲୋକ ଯାଇ ପହଞ୍ଚୁଛନ୍ତି ସେଠାରେ ଏବଂ ଦଳା ଚକଟାରେ 20ରୁ ଅଧିକ ଆହତ ହୋଇଥିବା ଶ୍ରଦ୍ଧାଳୁ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଏଇ ଯେଉଁ କୁମ୍ଭ ସ୍ନାନକୁ ବା ଆମେ ତୃତୀୟ ସାହି ସ୍ନାନ ଇଏ କହିପାରିବା ଆଜି ଥିଲା, ଏଇ ତୃତୀୟ ସାହି ସ୍ନାନରେ କିଛିଟା ସମୟ ପାଇଁ ସ୍ଥଗିତ ରଖାଯାଇଛି। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ଠେଲାପେଲା ହେବା ପରେ ଦଳା ଚକଟା ପରିସ୍ଥିତି ଉପୁଜିଲା, 20ରୁ ଅଧିକ ଶ୍ରଦ୍ଧାଳୁ ସେଠି ଆହତ ହେଲେ। ଆଉ ସାଧୁ ସନ୍ଥଙ୍କର ଯେଉଁ ସାହି ସ୍ନାନ କଥା କହିବା, ଅମୃତ ସ୍ନାନ କଥା କହିବା, ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି। ତା ସହିତ ପ୍ରୟାଗରାଜ ଅର୍ଥାତ୍ ସେଇ ଯେଉଁ ଏରିଆ ରହିଛି ସେ ଅଞ୍ଚଳକୁ ବାହାରୁ ଆଉ ଶ୍ରଦ୍ଧାଳୁ କିଭଳି ନ ଯିବେ ସେଥିପାଇଁ ଗୋଟେ ପ୍ରକାର କଟକଣା ଲାଗିଛି। ଆଜି ଅନୁମାନ କରାଯାଉଥିଲା 10 କୋଟିରୁ ଅଧିକ ଲୋକ ସାମିଲ ହେଇଥାନ୍ତେ। ବିକ୍ରମ କେଶରୀ ପରିଜା ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ବିକ୍ରମ, ତୃତୀୟ ସାହି ସ୍ନାନ ଆଜି ଥିଲା ମୌନି ଅମାବାସ୍ୟା, କିନ୍ତୁ ତା ପୂର୍ବରୁ ଆଜି ପ୍ରୟାଗରାଜରେ ଯୋଉ କହିପାରିବା ଗୋଟେ ପ୍ରକାର ଅଘଟଣ ଘଟିଛି, ପୁରା ଅପଡେଟ୍ କଣ?
ହ୍ୟାଲୋ।
ବିକ୍ରମ, ଶୁଣିପାରୁଛନ୍ତି? ତ ଲଗାତାର ଭାବେ ଆମେ ଯେତେବେଳେ ଆଲୋଚନା କରୁଛେ ପ୍ରୟାଗରାଜ କୁମ୍ଭ ମେଳା କଥା, ଆପଣ ଦେଖୁଛନ୍ତି ଟେକ୍ନିକ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ କୁମ୍ଭ ମେଳା ପାଇଁ, କାରଣ 144 ବର୍ଷ ପରେ ଏଇ ଅମୃତ ବେଳା ପଡ଼ିଛି, କୁମ୍ଭ ମେଳା ପଡ଼ିଛି ଏବଂ ଏଇ କୁମ୍ଭ ମେଳାରେ ପ୍ରୟାଗରାଜକୁ କୋଟି କୋଟି ଭକ୍ତ ଆସି ପହଞ୍ଚୁଛନ୍ତି। ଆମେ ବଲିଉଡ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ସମସ୍ତ ରାଜନେତା ସମସ୍ତେ ଯାଇ ପହଞ୍ଚୁଛନ୍ତି କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ। କିନ୍ତୁ ଆଜି ଯେତେବେଳେ ସାହି ସ୍ନାନ ଥିଲା, ଅମୃତ ସ୍ନାନ ଥିଲା, ତା ପୂର୍ବରୁ ଅଘଟଣ ଘଟି ଯାଇଛି।
आप पर्व आप सबका कल्याण करे, आप सबका उद्धार करे। आज मैंने हजारों हजारों लोगों के साथ में यहाँ भगवती गंगा के तट पर स्नान किया है ब्रह्म मुहूर्त में। आज मैं संगम पे नहीं गया, संगम पे इसलिए नहीं गया, वहाँ बहुत बड़ा क्राउड है, करोड़ों करोड़ों लोग इस समय वहाँ मौजूद हैं और इस समय तो